ଆପଣଙ୍କର ଜଏନିଂ ହେଇଯାଇଛି ସ୍କୁଲରେ? ଆପଣ ଜଏନ୍ କରିସାରିଲେଣି?
ହଁ ସାର୍।
ଆପଣ କୋଉଥିରେ, PCM ନା CBZ?
Sir, ମୋର LTR PCM।
PCM. ଆପଣ ହୋମ ଡିଷ୍ଟ୍ରିକ୍ଟ?
ସାର୍, ଗଞ୍ଜାମ।
ପାଇଛନ୍ତି କୋଉଠି?
ନୂଆପଡା ହାଇସ୍କୁଲ।
ନୂଆପଡା ମାନେ ଯୋଉଟା ଆମ ନୂଆପଡା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ?
ହଁ ସାର୍, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ନୂଆପଡା ହାଇସ୍କୁଲ।
ଓ ଠିକ ଅଛି, ଆପଣ ନିଜ ହୋମ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ତ?
ଚିକିଟି ଅଣ୍ଡର। Yes sir.
ଆଜ୍ଞା। ଆଉ ଆପଣଙ୍କର PCM ପିଲାମାନଙ୍କର ପର୍ଟିକୁଲାରଲି ମାନେ ପ୍ରିପାରେସନରେ ମୁଁ ପୂର୍ବ ଥର ବି ଯୋଉମାନଙ୍କର ଆମର ସିଲେକ୍ଟ ହେଇଛନ୍ତି ପିଲାମାନେ, ତାଙ୍କ ସହିତ କଥା ହଉଥିଲି। ମେନ୍ ପର୍ଟିକୁଲାରଲି ପିଲାମାନଙ୍କର କମ୍ପ୍ଲେନ ଏଇଆ ଯେ ଆମକୁ ଟାଇମଟା ଏଫିସିଏଣ୍ଟ ହଉନି ମେନ୍ ଟାଇମ ମ୍ୟାନେଜମେଣ୍ଟ କରିବା ପାଇଁ। ତ ସେଇଟା କେମିତି କଲେ? କାହିଁକିନା ସବୁ କାଟାଗୋରୀଠୁ PCM ର କଟ ଅଫ୍ ବି ଅଧିକା ଯାଉଛି, ତେଣୁ ଟାଇମ ମ୍ୟାନେଜମେଣ୍ଟ କରିବାକୁ ପଡିବ ଆଉ ଅଧିକ ମାର୍କ ବି ସ୍କୋର କରିବାକୁ ପଡିବ।
ସାର୍ ୟେସ୍ ସାର୍। ତ ସାର୍, ମୁଁ ପ୍ରିଭିୟସ ଥର RST ବି ଦେଇଥିଲି। RST ରେ ମୋର ଟିକେ ଅଳ୍ପ ମାର୍କରେ କଟି ଯାଇଥିଲା ମେନ୍ସ ରେ। ଆଉ RST ରେ ଆରଥର ପ୍ରିଲିମ୍ସ କ୍ୱାଲିଫାଇ ହେଇଥିଲା, ମେନ୍ସ ରେ ଏ ଟାଇମ ମ୍ୟାନେଜମେଣ୍ଟ ହିଁ ପ୍ରୋବ୍ଲେମ ହେଇଥିଲା, କାରଣ ଆରଥର ଫିଜିକ୍ସ ଟିକେ ହାର୍ଡ ଆସିଥିଲା। ଫିଜିକ୍ସ ରେ ମୋର ସ୍କୋର ବି ଏତେ ରହିନଥିଲା, କାରଣ ଫିଜିକ୍ସ ମୁଁ ସେକେଣ୍ଡ ମୋମେଣ୍ଟରେ କଲି, କିଛି ମ୍ୟାଥ, କିଛି ଫିଜିକ୍ସ ହେଲାନି। ଦି ଚାରିଟା ପ୍ରୋବ୍ଲେମ ହବାରୁ ମୁଁ ପ୍ୟାନିକ ହେଇଗଲି ଏକ୍ଜାମ ହଲରେ। ଯଦି ଏକ୍ଜାମ ହଲରେ ପ୍ୟାନିକ ଯେହେତୁ ଷ୍ଟାର୍ଟ ହେଇଗଲା, ଆମର PCM ପାଇଁ ଟାଇମ କମ ରହେ, ଯେହେତୁ 2 ଆୱାର ରହେ, ତ ଟାଇମ ମ୍ୟାନେଜମେଣ୍ଟ ଟିକେ ବହୁତ
ସେଇ ଜିନିଷଟା ଆପଣଙ୍କୁ ମାନେ 150 questions 2 hour, ତ ମାନେ ଆପଣଙ୍କୁ ପର ମାନେ କୋଶ୍ଚିନ୍ ବି ଗୋଟେ ମିନିଟ ବି ଟାଇମ ମିଳୁନି।
Yes sir.
ଆଜ୍ଞା, ସେଇଥିପାଇଁ ଯଦି ଲେନ୍ଦି ଆସିଯାଉଛି କୋଶ୍ଚିନ୍ ଟା ବି ପ୍ରୋବ୍ଲେମ ହୁଏ, ଟ୍ରିକି ଆସିଗଲେ ପ୍ରୋବ୍ଲେମ ହୁଏ।
ତ
ତ ସେଠି
PCM ପିଲାମାନେ ଏକ୍ଜାମ ହଲରେ ପ୍ୟାନିକ ନ ହେଇ ଯଦି ନିଜ ମାଇଣ୍ଡ କୁ ଠିକ ରେ ୟୁଟିଲାଇଜ କରିପାରିବେ, ତାହେଲେ ସକ୍ସେସ ସିଓର ହବ ସାର୍।
ଆଉ
ପ୍ୟାନିକ ୱାନ୍ସ ଷ୍ଟାର୍ଟ ହବ ମାନେ
ସ୍କିପ୍ କରିବା, କୋଶ୍ଚିନ୍ ସ୍କିପ୍ କରିବା।
ହଁ, କୋଶ୍ଚିନ୍ ସ୍କିପ୍ ହବ। ଯଦି ଗୋଟେ ଦିଟା ପ୍ରୋବ୍ଲେମ ହେଲାନି, ତାକୁ ସ୍କିପ୍ କରିକିରି ନେକ୍ସଟ କେମିତି ହବ, କୋଉ କୋଶ୍ଚିନ୍ ସ୍ପିଡ ରେ ହେଇପାରିବ, ତା ଉପରେ ଧ୍ୟାନ ଦବାକୁ ପଡିବ।
ହଁ, ସେଇଠି ରହିଗଲେ ଟାଇମ ପଳେଇବ, ନେକ୍ସଟ ଆପଣ ମାନେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ, ଆପଣ ତାପରେ କୋଶ୍ଚିନ୍ କରିପାରିବେନି।
ଆଉ ଯଦି
ଏଇଟା ପର୍ଟିକୁଲାରଲି PCM ପିଲାମାନଙ୍କୁ କାହିଁ କହୁଛି ନା, ଆର୍ଟସ ରେ ଠିକ ଅଛି, CBZ ରେ ବାୟୋ ପାର୍ଟଟା ବି ଠିକ ଅଛି, ସେମାନେ କେମିଷ୍ଟ୍ରିକୁ ଛାଡ଼ିଦେଲେ ବାୟୋଟା ଦେଖିଦେବେ, ଠିକ ଅଛି, ଆନ୍ସର ଆସିଛି, ମୁଁ କରିବି, ନହେଲେ ସ୍କିପ୍ କରିବି। କିନ୍ତୁ PCM ରେ ତ ଟାଇମ ନେବାକୁ ପଡିବ। ସେଥିପାଇଁ ପର୍ଟିକୁଲାରଲି PCM ରେ ପିଲା ଜାଣିଥାନ୍ତି ଆନ୍ସର, ପିଲା କରି ବି ପାରିବେ, କିନ୍ତୁ ଲାଷ୍ଟକୁ ଟାଇମ ବି ହୁଏ ନା, ଛାଡିକି ଆସନ୍ତି। ଏଇଟା ବହୁତ ପିଲାଙ୍କ ପ୍ରୋବ୍ଲେମ ହୁଏ।
ଏଥର ମୋର ଷ୍ଟ୍ରାଟେଜିରେ ସାର୍, ମୋର ମ୍ୟାଥ ବି ଭଲ ହୁଏ। ମୁଁ ମ୍ୟାଥ ବହୁତ ଭଲ କରେ। କିନ୍ତୁ ମୋର ଏଥର ମ୍ୟାଥରେ ସ୍କୋର ଏତେ ଭଲ ରହିଲାନି, କାରଣ ମୁଁ ମ୍ୟାଥ ଲାଷ୍ଟ ଆଟେମ୍ପ୍ଟ ନେଲି ଏଥର। କାରଣ ଏଥର ମୁଁ ଦେଖିଲି ମୋ ଫିଜିକ୍ସ କୋଶ୍ଚିନ୍ ଆମର ଟିକେ ଇଜି ଆସିଛି। ଯଦି କମ୍ପାରିଜନ କରିବା ଆମେ, ଆରଥର ଟୁ ଫିଜିକ୍ସ କୋଶ୍ଚିନ୍ ଟିକେ ଇଜି ଆସିଥିଲା। ତ ମୁଁ ଫିଜିକ୍ସକୁ ଏଥର ସେକେଣ୍ଡ ଆଟେମ୍ପ୍ଟ ନେଇଥିଲି।
ହଁ ହଁ
ଆଉ ମୋର ଫିଜିକ୍ସରେ ସ୍କୋର ଭଲ ଆସିଛି ଏଥର, 40ରୁ 26 ଏମିତି ଆସିଛି ଫିଜିକ୍ସରେ ସ୍କୋର। ଆଉ କାରଣ ମ୍ୟାଥରେ ଯେହେତୁ ମୁଁ ଲାଷ୍ଟ ଆଟେମ୍ପ୍ଟ ନେଲି, ତ ମ୍ୟାଥରେ ଟାଇମ ନଥିଲା। ଆଉ ମୁଁ ଆଟେଣ୍ଡ ମାନେ କୋଶ୍ଚିନ୍ ପାଖାପାଖି 30, 32 ଏମିତି ମ୍ୟାଥରେ କରିଥିବି। 18ଟା କୋଶ୍ଚିନ୍ ସ୍କିପ୍ ହିଁ କରିବାକୁ ପଡିଲା ଲାଷ୍ଟକୁ, କାରଣ ଟାଇମ ହିଁ ନାହିଁ। ତ ସେଇଟା ହେଲା ପ୍ରୋବ୍ଲେମ। ତ ଜଜମେଣ୍ଟ କରିବାକୁ ପଡିବ ଏକ୍ଜାମରେ, ମୁଁ କୋ ମ୍ୟାଥ ଆଗେ କରିବି ନା ଫିଜିକ୍ସ କରିବି ନା କେମିଷ୍ଟ୍ରି କରିବି, ସେଇଟା ରହୁଛି। କୋଶ୍ଚିନ୍ ଦେଖିବାକୁ ପଡିବ। ଆମେ ଯଦି କେମିଷ୍ଟ୍ରି ଇଜି ଅଛି, କେମିଷ୍ଟ୍ରି କୋଶ୍ଚିନ୍ ଯଦି ଇଜି ଅଛି, ତ କେମିଷ୍ଟ୍ରିକୁ ଆମେ ଫାଷ୍ଟ ଆଟେମ୍ପ୍ଟ କରିବା। ଯଦି ମ୍ୟାଥମେଟିକ୍ସ ଇଜି ଅଛି ଟିକେ ଲାଗିଲା, ତ ମ୍ୟାଥମେଟିକ୍ସକୁ ଆମେ ଇଜି କରିବା। ଯୋଉ କୋଶ୍ଚିନ୍ ଯଦି ଇଜି ଲାଗେ, ଯୋଉ ଦେଖିଲେ ଆମେ ପେପରଟା ଟିକେ ଫାଷ୍ଟ ଗୋଟେ ରିଭ୍ୟୁ କରିବା, ଗୋଟେ 1-2 ମିନିଟରେ ଆମେ ପେପରଟାକୁ ରିଭ୍ୟୁ କରିବା ଆଉ ସେ ଅନୁସାରେ ଆମେ ଆଟେଣ୍ଡ କଲେ ଭଲ।
ନେକ୍ସଟ ହଉଛି ପ୍ରିଲିମଟା। ପ୍ରିଲିମଟା ଅନ୍ୟ ସମସ୍ତଙ୍କର ମାନେ ଆପଣ CBZ କୁହନ୍ତୁ, ଆର୍ଟସ କୁହନ୍ତୁ, 50-55 ଭିତରେ ଯାଉଛି, କିନ୍ତୁ PCM 70 ଛୁଇଁବାକୁ ବସିଲାଣି, 68, 65+, 70 ପାଖାପାଖି ରହୁଛି। ତେଣୁ ସେଠି କଣ ହଉଛି ନା, ଆପଣଙ୍କର ଜୋନ୍ ହଉଛି ଆରିଥମେଟିକ, ରିଜନିଂ ଛାଡିଦେଲା ପରେ କମ୍ପ୍ୟୁଟର, ଆପଣଙ୍କୁ GS ପାର୍ଟଟା ପର୍ଟିକୁଲାରଲି ପ୍ରୋବ୍ଲେମ ହୁଏ PCM ପିଲାଙ୍କ। କାହିଁକିନା PCM ପିଲାମାନେ, ମୁଁ ଯେତିକି ଜାଣିଛି, PCM ର ସିଲାବସ ଯାହା, ସେମାନେ ଅଦର କମ୍ପିଟେଟିଭ ଏକ୍ସାମ ପ୍ରିପାରେସନ କରିପାରନ୍ତିନି। ଏ ସିଲାବସ ପଢିଲା ମାନେ ଆପଣ ଅଦର କମ୍ପିଟେଟିଭ RI ହଉ, ଆପଣ ଡିଫରେଣ୍ଟ CGL ହଉ, ଏସବୁ ପ୍ରିପାରେସନ କରିପାରିବେନି।
sir.
ତ ସେଠି ଆପଣଙ୍କୁ କିନ୍ତୁ ସ୍କୋର ତ ଅଧିକା କରିବାର ଅଛି, 70 ନ କଲେ ଆପଣ ପ୍ରିଲିମ୍ ବି କ୍ଲିୟର ହବନି।
sir.
ତ ସେ ପ୍ରିଲିମ୍ ପାଇଁ ଷ୍ଟ୍ରାଟେଜି କଣ ଥିଲା?
ୟେସ୍ ସାର୍। ସାର୍, ଫାଷ୍ଟ କଥା ହେଲା, ପ୍ରିଲିମ୍ ମୋ ପାଇଁ ବହୁତ ଇଜି ଥିଲା, କାରଣ ମୋ ବ୍ୟାକଗ୍ରାଉଣ୍ଡ ଥିଲା ଫାଷ୍ଟ କମ୍ପିଟେଟିଭ। ମୁଁ 2014ରେ ଡିଫେନ୍ସ ପାଇଁ ପ୍ରିପେୟାର ହଉଥିଲି, ଏନଡିଏ ପାଇଁ। ତାପରେ ମୁଁ ସେଇଟାରେ ଟିକେ କଟିଗଲି, କାରଣ ମୋର ହାତରୁ ଝାଳ ବାହାରୁଥିଲା ବୋଲି। ମୋର ସବୁ କ୍ଲିୟର ଥିଲା ଏକ୍ଜାମ। ଆଉ ନେକ୍ସଟ କଥା ହେଲା, ସେକେଣ୍ଡ ଏକ୍ଜାମ ମୋର ଥିଲା ସିଜିଏଲ। 2017 ମୁଁ ସିଜିଏଲ ପ୍ରିପେୟାର ହେଇଥିଲି, SSC CGL up to 2022 ପାଇଁ ଯାଇ ମୁଁ ସିଜିଏଲ ପ୍ରିପେୟାର ହେଇଛି। ତ କମ୍ପିଟେଟିଭ ବ୍ୟାକଗ୍ରାଉଣ୍ଡ ମୋର ଅଲରେଡି ପାଷ୍ଟରୁ ହିଁ ଥିଲା, ତ ମୋର କମ୍ପିଟେଟିଭ କନସେପ୍ଟ ବି ବହୁତ କ୍ଲିୟର ଥିଲା। ତ ମୋ ପାଇଁ କମ୍ପିଟେଟିଭ କ୍ଲିୟର ମାନେ ଫାଷ୍ଟ ଏକ୍ଜାମ କ୍ଲିୟର କରିବା ମୋ ପାଇଁ ବହୁତ ଇଜି ଥିଲା।
ମାନେ ଜିଏସ୍ ଟା ପଢିବାକୁ ହିଁ ପଡିବ ପିଲାଙ୍କୁ, ମାନେ ତାର କିଛି ବିକଳ୍ପ ନାହିଁ।
ଆଉ ମୋର ମୁଁ ବିଏଡ କ୍ଲିୟର କଲି। ହଁ, ଯିଏ କମ୍ପିଟେଟିଭ ବ୍ୟାକଗ୍ରାଉଣ୍ଡ ହେଇଥିବେ, ତାଙ୍କ ପାଇଁ ପ୍ରିଲିମ୍ସ ଇଜି ରହେ, କିନ୍ତୁ ଯାହାର କମ୍ପିଟେଟିଭ ବ୍ୟାକଗ୍ରାଉଣ୍ଡ ନଥାଏ, ତାଙ୍କ ପାଇଁ ବହୁତ କଷ୍ଟ ରହେ। ମାନେ କ୍ୟାପଚର କରିବାଟା ଏତେ ଇଜି ନଥାଏ। ଜିଏସ୍ ହଉ, ନହେଲେ ଆମର ଆରିଥମେଟିକ ହଉ, ସେ ପାର୍ଟ ଯାକ ବହୁତ କଷ୍ଟ ରହେ କ୍ଲିୟର କରିବାଟା।
ପିସିଏମ ପିଲାଙ୍କର ଆରିଥମେଟିକ ଟା ଏତେ ବି କଷ୍ଟ ହବନି ପର୍ଟିକୁଲାରଲି।
ହଁ ହଁ
କିନ୍ତୁ ପିସିଏମ ପିଲାଙ୍କୁ ଡିଫିକଲ୍ଟ ହଉଛି ଜିଏସ୍ ପାର୍ଟ।
ଜିଏସ୍। ଜିଏସ୍ ପାର୍ଟ।
ଯୋଉମାନେ କମ୍ପିଟେଟିଭ ପ୍ରିପେୟାର ହଉନାହାନ୍ତି, କେବଳ ଆରଏସଟି, ଏଲଟିଆର, ଏସଏସବି ଟିଜିଟି, ଓଭିଏସ୍ ଏଠି ଲିମିଟ ହେଇଯାଉଛନ୍ତି, ତାଙ୍କୁ ପ୍ରୋବ୍ଲେମ ହଉଛି ସେ ଜିଏସ୍ ପାର୍ଟଟା।
ଜିଏସ୍ ପାର୍ଟ। କିନ୍ତୁ ସାର୍, ଏଥର ଜିଏସ୍ ରେ ପିଲାମାନେ ଟିକେ ଫସି ନଥିଲେ, କାରଣ ଜିଏସ୍ ଇଜି ଆସିଥିଲା। ପିଲାମାନଙ୍କୁ ପ୍ରୋବ୍ଲେମ ହେଇଥିଲା ମ୍ୟାଥ। ମୋର ସାଙ୍ଗସାଥି ପିସିଏମ ବ୍ୟାକଗ୍ରାଉଣ୍ଡ ରେ ଥିଲେ ଅଲରେଡି, କେତେ ବହୁତ ଭଲ ପିଲା ସାଙ୍ଗସାଥି ଥିଲେ।
ଟ୍ରିକି
ହଁ, ଟିକେ ଟ୍ରିକି କୋଶ୍ଚିନ୍ ଆସିଥିଲା ସାର୍। ମୋର ବହୁତ ଭଲ ସାଙ୍ଗସାଥି ପ୍ରିଲିମ୍ସ ରେ କଟି ଯାଇଛନ୍ତି ଏଥର, କାରଣ ତାଙ୍କୁ ପ୍ରୋବ୍ଲେମ ହେଇଛି ମ୍ୟାଥ ହିଁ ତାଙ୍କେ କହୁଥିଲେ। ତାଙ୍କର ଜିଏସ୍ ବି ଭଲ ଥିଲା, ରିଜନିଂ ବି ଠିକ ଠାକ ଥିଲା।
ଦୁଇଟା ଜିନିଷ ପ୍ରିଲିମରେ ଟ୍ରିକି ଆସିଥିଲା, ମ୍ୟାଥ ଟ୍ରିକି ଆସିଥିଲା, କମ୍ପ୍ୟୁଟର ଟ୍ରିକି ଆସିଥିଲା, ଏଇ ଦୁଇଟା। ଅନ୍ୟ ଗୁଡା ଡାଇରେକ୍ଟ କୋଶ୍ଚିନ୍ ବି ଥିଲା। ତ ନେକ୍ସଟ କଥା ହଉଛି ଆପଣଙ୍କର ମାନେ ଫେଲୁଅର କେତେ ଥର ହେଲେଣି, ଦେନ୍ ଆପଣ ଏଇଥର ଫାଇନାଲ ସକ୍ସେସ ହେଲେ, ତ ଫେଲୁଅର ପରେ ମୋଟିଭେସନ କୋଉଠୁ ପାଇଛନ୍ତି?
ହଁ ହଁ ସାର୍, ଫେଲର ମୁଁ ବହୁତ ହେଇଛି। ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି 2014ରୁ। ମୋର +2 ସରିଲା, ମୁଁ ଟ୍ୟୁସନ ପଢାଏ। 2014ରୁ ମୁଁ ଅଲରେଡି ଟ୍ୟୁସନ ପଢେଇବା ଷ୍ଟାର୍ଟ କରିଦେଇଥିଲି। ମେଟ୍ରିକ ପିଲାମାନଙ୍କୁ 8, 9, 10th tuition ଧରେ ମୁଁ। ଆଉ ସେଇଠୁ ମୋର ଡିଫେନ୍ସ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଜର୍ଣ୍ଣି ହେଲା ମୋର ଏନଡିଏ, ନେଭି, ଏୟାରଫୋର୍ସ, ଏଇଟାରେ ମୋର ଷ୍ଟାର୍ଟ ହେଇଥିଲା। ତାହେଲେ ମେଡିକାଲରେ ଯେତେବେଳେ କଟିଗଲା, ମୋର ବହୁତ ଚାନ୍ସ କଟିଛି, ତିନି ଥର, ତିନି ଚାରି ଥର ଫେଲିୟର ହେଇଛି ମୋର ଡିଫେନ୍ସ ଲାଇନରେ। ତାପରେ ମୁଁ ସିଜିଏଲ ମେନ୍ସରେ ବି ବହୁତ ଥର କଟିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ସିଜିଏଲ ପ୍ରିପେୟାର ହୁଅନ୍ତି, ଏସଏସସି ସିଜିଏଲ। ତ ମୁଁ ବହୁତ ଫେଲିୟର ସହିଛି। ତାପରେ ମତେ ସାଙ୍ଗମାନେ ସଜେଷ୍ଟ କଲେ ବିଏଡ କରିବାକୁ, ଯେହେତୁ ମୁଁ ଟିଚିଂ ଭଲ ପଢାଏ, ଟ୍ୟୁସନ କରୁଥିଲି। ତାପରେ ଯେହେତୁ ମୁଁ 2022ରେ ମୋର ସରିଲା, ଫାଷ୍ଟ ଆଟେମ୍ପ୍ଟ ଥିଲା ଆରଏସଟି ମୋର। ଆରଏସଟି ରେ ମୋ ପ୍ରିଲିମ୍ସ ମୋ ପାଇଁ ବହୁତ ଇଜି, କାରଣ ମୁଁ କମ୍ପିଟେଟିଭ ବ୍ୟାକଗ୍ରାଉଣ୍ଡ ପିଲା। କିନ୍ତୁ ମେନ୍ସ ମୋ ପାଇଁ ବହୁତ କଷ୍ଟ ଥିଲା, କାରଣ ମୋର ଏ ଲାଇନରେ ମୁଁ ନଥିଲି। ତ ଫାଷ୍ଟ ଯେତେବେଳେ ମୁଁ ପଢିଲି ଆରଏସଟି ପାଇଁ, ମତେ ବହୁତ କଷ୍ଟ ଲାଗିଲା। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ଏଗୁଡିକ କ୍ୟାପଚର କରିବାଟା ଏତେ ଇଜି ନାହିଁ। ତ କିନ୍ତୁ ଆରଏସଟି ପାଇଁ ଆମକୁ ଭଲ ଟାଇମ ମିଳିଥିଲା, ମେନ୍ସ ପାଇଁ 6 ମନ୍ଥ ମିଳିଥିଲା। କିନ୍ତୁ ଏକ୍ଜାମ ମୁଁ ପ୍ୟାନିକ ହେଇଗଲି, ମୋର ଆରଏସଟି ମେନ୍ସ ରେ ଅଳ୍ପ ମାର୍କରେ କଟିଗଲା। ତାପରେ ଏସଏସବି ଟିଜିଟି ମଧ୍ୟ ପ୍ରିପେୟାର ହେଇଥିଲି ମୁଁ, ତାହିଁରେ ମଧ୍ୟ ମୋର ଟିକେ 10 ମାର୍କ ଖଣ୍ଡେ ଅଳ୍ପରେ କଟିଛି। ଆଉ ଏଲଟିଆର ରେ ଭଲ ଟିକେ ସ୍କୋର ରହି ପାଇଗଲି ସାର୍। ଏଲଟିଆର ଟା ମତେ ସକ୍ସେସ ଦେଲା।
ବିଲକୁଲ, ପିଲାମାନେ ଏଇ ଜିନିଷ ବି ଜାଣିବା ଦରକାର ଯେ ଆଜି ହେଇନି, ଫେଲୁଅର ହେଇଗଲି, ଠିକ ଅଛି, ମୁଁ ମୋ ଜୋନରେ କାମ କରିବି ଆଉ ମୁଁ ନିଜକୁ ଆହୁରି ପ୍ରିପେୟାର କରିବି, ମୋର କୋଉ ଜୋନ୍ ଟା ୱିକ୍ ଅଛି ଜାଣିବି, ମୁଁ ସକ୍ସେସ ହେଇଯିବି, ସକ୍ସେସ ହେଇଯିବି। କିନ୍ତୁ କ୍ୱିଟ୍ କଲେ ତ ମୋର ସକ୍ସେସ ହବାର ଚାନ୍ସ ହିଁ ନାହିଁ। ଏଇଟା ପିଲା
ସେଇଟା ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2014 ରୁ ଅପ୍ ଟୁ 2026 ହବାକୁ ଯାଉଛି। ତ ଏଇଠି ମୋର ଏଣ୍ଡିଙ୍ଗ ହେଲା, ମୋର ସକ୍ସେସ ମିଳିଲା ସାର୍। 12 ଇୟର ପାଖାପାଖି ମୁଁ ଅଲରେଡି
ନାଇଁ, ଏଣ୍ଡିଂ ନାହିଁ, ଏଣ୍ଡିଂ ନାହିଁ, ଜର୍ଣ୍ଣିରେ କେବେ ଏଣ୍ଡିଂ ନାହିଁ। ଫର୍ଦର ଆପଣ ହଁ, ଓଇଏସ୍, ଆପଣ ଓଇଏସ୍ ସ୍କୁଲ ବ୍ରାଞ୍ଚ ଆସିବ, ଆପଣ ଦେଇପାରିବେ, ଆପଣ ଓଭିଏସ୍ କୁ ଯାଇପାରିବେ, ଡିଫରେଣ୍ଟ ଜୋନ୍ ଅଛି, ଆପଣ ଯାଇପାରିବେ, ଏଣ୍ଡିଂ ନାହିଁ।
ନାଇଁ, ଆହୁରି ମୁଁ ଟ୍ରାଏ ତ
ଠିକ ଅଛି। ତ ନେକ୍ସଟ ଆଉ ଗୋଟେ ମୁଁ ଜାଣିବାକୁ ଚାହିଁବି ଯେ ବହୁତ ଜଣ କୁହନ୍ତି ଯେ ଆମେ ସପୋଜ ଗ୍ରାଜୁଏସନ କରୁଛେ, ତାପରେ ପୋଷ୍ଟ ଗ୍ରାଜୁଏସନ କରୁଛେ, ପଢା ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ଦେନ୍ ଆମେ ଗୋଟେ କୌଣସି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଇଜି। ଯେତେବେଳେ ଆମେ କୌଣସି ରୋଜଗାର କରିବା ପାଇଁ ଟ୍ୟୁସନ ହଉ, ସ୍କୁଲ ହଉ, ଏସବୁରେ ଏଣ୍ଟ୍ରି କରିଯିବା ନା, ଆମର ଡିଷ୍ଟ୍ରାକ୍ସନ ଆସିଯାଏ ପାଠ ପଢାରୁ, ଆଉ କୌଣସି ଏକ୍ଜାମ କ୍ରାକ୍ କରିବା ପାଇଁ ଏତେ ଇଜି ହୁଏ ନା। ତ ସେଇଟାକୁ ଆପଣ କେମିତି ଓଭରକମ୍ କଲେ?
ସାର୍, ମୋ କହିବା ଅନୁସାରେ ମୁଁ ବହୁତ ଶିଖିଛି ଟ୍ୟୁସନ ପଢେଇ।
ମୁଁ ଯୋଉ 11-12 ବର୍ଷ ଟ୍ୟୁସନ କଲି ପିଲାମାନଙ୍କୁ, 8, 9, 10th ଯୋଉ କଲି, ମୁଁ CBSE, ICSE ମିଡିୟମରେ ଟ୍ୟୁସନ ପଢାଇଥିଲି ଆଉ ଓଡିଆ ମିଡିୟମ ବି ପଢେଇଛି। ମତେ ବହୁତ ଜିନିଷ ଶିଖିବାକୁ ମିଳିଛି ସେଥିରୁ। ଆଉ ମୁଁ ବହୁତ ଜିନିଷ ଗେନ୍ କରିଛି ସେ ଭିତରୁ। କାରଣ ଆମର ଯୋଉ ଏକ୍ଜାମ ହୁଏ, କିଛି ଜିନିଷ କନସେପଚୁଆଲ ବି ଆସେ, ସବୁ ଜିନିଷ ପ୍ରୋବ୍ଲେମେଟିକ ଆସେନି। ଆମର PCM ର ଯୋଉ କିଛି କୋଶ୍ଚିନ୍ ଆସେ ମେନ୍ସ ଲେଭେଲରେ, କିଛି ଜିନିଷ କନସେପଚୁଆଲ ରହେ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ସବୁ କାମରେ ହିଁ ଆସେ, କିଛି ୱେଷ୍ଟ ହୁଏନି। ଆଉ କିନ୍ତୁ ବେଶୀ ଟ୍ୟୁସନ ପଢେଇଲେ ବିଜାର, ମାନେ ଯଦି 7 ଆୱାର ଟ୍ୟୁସନ କରିବେ, 8 ଆୱାର ଟ୍ୟୁସନ କରିବେ ତ ବିଜାର।
ମୁଁ ସେଇ ଜିନିଷ କହିବାକୁ ଚାହୁଁଛି ଯେ ଆମେ ଆମେ ଶିଖିବା ପାଇଁ ପଢଉଛେ, ଠିକ ଅଛି।
ଯଦି 2 ଆୱାର ଟ୍ୟୁସନ ରଖିବେ, କିଛି କଷ୍ଟ ନାହିଁ।
ଯେତେବେଳେ ଆମେ ସେଟାକୁ ଗୋଟେ ଲୋଭ ଆସିବ, ଆମେ ଅର୍ନିଂ କରିବା ପାଇଁ ଗୋଟେ ପଳେଇଯିବା ପଢିବା ପାଇଁ, 7 ଆୱାର୍ସ, 10 ଆୱାର୍ସ ପଢେଇବା, ସ୍କୁଲରେ ରହିବା, ଏଇ ଜିନିଷଟା ଆମକୁ ପ୍ରିପାରେସନରେ ଡିଷ୍ଟ୍ରାକ୍ଟ କରିବ।
କଷ୍ଟ କଷ୍ଟ ହବ ସାର୍, କିନ୍ତୁ 2 ଆୱାର, 1 ଆୱାର ଟ୍ୟୁସନ ପଢେଇଲେ, କାରଣ ଦିନକୁ 24 ଆୱାର ତ ଆରାମରେ ମ୍ୟାନେଜ କରିହବ। 2 ଆୱାର ଟ୍ୟୁସନ ପଢେଇଲେ ମଧ୍ୟ କିଛି ଖରାପ ନାହିଁ।
ବାସ୍ ନିଜର ନିଜର ଆପଣ ଖର୍ଚ୍ଚ ବି ମ୍ୟାନେଜ କରିପାରିବେ। ଆଉ ଆପଣଙ୍କର ମାନେ ଗୋଟେ ଜିନିଷ ପାଠଟା କରେଣ୍ଟ ସିଚୁଏସନ, କରେଣ୍ଟ କରିକୁଲମ ସହ ଟଚ୍ ରହିବ। ଆଉ ନେକ୍ସଟ ଆଉ ଗୋଟେ କଥା।
ମତେ ବହୁତ ସ୍କୁଲ ବି ଆସିଥିଲା ପଢିବାକୁ। ମତେ ବହୁତ ସ୍କୁଲ ଆସିଥିଲା ପଢେଇବାକୁ, ମୁଁ ସବୁ ସ୍କିପ୍ କରିଥିଲି ସାର୍। ମାନେ ଯେହେତୁ ମୁଁ ସ୍କୁଲ ପଢେଇଲେ ବିଜାର ମୁଁ ଜାଣିଥିଲି, ତ ମୁଁ ଖାଲି ଟ୍ୟୁସନ ପଢାଏ 1ରୁ 2 ଆୱାର ଆଉ ମୋ ଜବ୍ ଉପରେ ଫୋକସ କରେ, ଯେମିତି ଜବ୍ କରିବି।
ସ୍କୁଲ ଯଦି ଆପଣ ସ୍କୁଲ ଯଦି ଆପଣ ଯାଉଛନ୍ତି ନା ପ୍ରାଇଭେଟ ସ୍କୁଲ, କାହିଁକିନା ସେଠି ତ ଆଟଲିଷ୍ଟ 5-6 ଘଣ୍ଟାରୁ କମ ଯିବେନି, 5-6 ଘଣ୍ଟା ଟାଇମ ୱେଷ୍ଟ ହବ। ଆଉ ମୁଁ ଜାଣିବାରେ ଏବଭ 10,000 ଆପଣଙ୍କୁ ଦେବେ ବି ନାହିଁ କେହି। ତ ଆପଣ ଏତେ ଟାଇମ କାହିଁକି ଦେବେ? ତ ସେଇ ଟାଇମରେ ପ୍ରିପାରେସନ କାହିଁକି ନ ଲଗେଇବେ? ଆଉ ଗୋଟେ ଜିନିଷ ହଉଛି କରପସନ। କରପସନ କେମିତି ଦେଖୁଛନ୍ତି? ହୁଏତ ବହୁତ ସାରା ଜୋନ୍ ଅଛି କରପସନ ହଉଛି, ଯୋଉଠି ଆପଣଙ୍କର 5 to 10% corruption ହବ, ଆପଣ ଜାଣିପାରିବେନି। କିନ୍ତୁ ଯୋଉଠି 50%, 60% କ୍ରସ୍ କରିଯାଉଛି, ସେଠି ମୁଁ ଗୋଟେ ବ୍ୟାଚ୍ ପର୍ଟିକୁଲାରଲି ନାଁ ନେବିନି, କିନ୍ତୁ ଏଇ ହାଇସ୍କୁଲ ରିକ୍ରୁଟମେଣ୍ଟ ଗୋଟେ ବ୍ୟାଚରେ କରପସନ ହେଇଥିଲା, ପାଖାପାଖି 70-80% ହେଇଥିଲା ଆପଣଙ୍କର, ଆପଣ ଆପେର କରିବା ପୂର୍ବରୁ। ତ ସେଇଭଳିଆ ସିଚୁଏସନରେ କଣ ଆମେ କରିବା? କାହିଁକିନା ଆମେ ତ କିଛି କରି ହିଁ ପାରୁନେ, ନା ପ୍ରୁଫ ଦେଇ ପାରୁଛେ, ନା ଗଭର୍ଣ୍ଣମେଣ୍ଟ କଥା ଶୁଣୁଛି। ତ ସେଠୁ ଆମେ କଣ ପିଲାମାନେ କରିବା ଠିକ ହବ?
ସାର୍, କରପସନ ହେଲେ ତ ପିଲାମାନେ ଡିପ୍ରେସ ହିଁ ହେବେ, କାରଣ ବହୁତ ପିଲା ପଢିକି ପାଉଛନ୍ତି। ଆଉ ଯୋଉ ପଢିଥିବା ପିଲା ଯଦି ପାଇବେନି ବୋଲେ ବହୁତ କଷ୍ଟ ଲାଗିବ। ଏବେ ମଧ୍ୟ ବହୁତ ପିଲା ବହୁତ ଭଲ ପଢାପଢି କରିଥିଲେ, କିନ୍ତୁ କିଛି ପିଲାମାନଙ୍କର ଅଳ୍ପ ମାର୍କରେ ହିଁ କଟିଗଲେ। ତ କରପସନ ହେଲେ ତ ଆମ ହାତରେ ତ ସେଇଟା କିଛି ନାହିଁ। ଆମ ହାତରେ ଅଛି ଓନ୍ଲି ହାର୍ଡୱାର୍କ, ଆମେ କେତେ ପରିଶ୍ରମ କରିପାରିବା। ଆଉ କରପସନ ବିରୁଦ୍ଧରେ ତ ଆମେ ଆମ ସେଇଟା ତ ଆମ ହାତରେ ନଥାଏ ନା। କିନ୍ତୁ ଯଦି ଆମେ କରପସନ ହେଇଯାଉଛି ବୋଲି ଯଦି ଆମେ ଭାଙ୍ଗି ପଡିବା, ଆମେ କେବେ ଫ୍ୟୁଚରରେ ଆଗକୁ ବଢି ପାରିବାନି। ତ ଆମକୁ ସେଇଟା ତାକୁ ନେଇକି ଆମକୁ କିଛି ଆମେ ପ୍ରୋଟେଷ୍ଟ କରୁଥିଲେ, କରପସନ ବିରୁଦ୍ଧରେ ବି ପ୍ରୋଟେଷ୍ଟ ହେଇଥିଲା। ଆମ RI exam ଆମର କ୍ୟାନସେଲ ହେଇଛି, ପ୍ରିଲିମ ହେଇଥିଲା। ସେମିତି ପ୍ରୋଟେଷ୍ଟ କରିବା, କିନ୍ତୁ ଆମେ ଭାଙ୍ଗି ପଡିବାନି। କରପସନ ହଉଛି, ପଢାପଢି ଛାଡିଦବା, ଆମେ ଯଦି ଅନ୍ୟ ଲାଇନ ଚେଞ୍ଜ କରିବା, ଏସବୁ ନ କରି ଦୃଢ ସଂକଳ୍ପ ନେଇ ପଢିବାକୁ ହିଁ ପଡିବ।
ଠିକ ଅଛି, ସେଇ ଜିନିଷଟା କାହିଁକି କହୁଛି ମୁଁ। ହଁ, 21 ବ୍ୟାଚରେ ପର୍ଟିକୁଲାରଲି ଆପଣଙ୍କର ଜଣେ ପିଲା, ସେ ଲିଡିଂ ନଉଥିଲେ, କରପସନ ନେଇକି କେସ୍ କରିଥିଲେ, ଲିଡିଂ ନଉଥିଲେ, କଟକରୁ ଜଣେ ପିଲା। ତ ତାପରେ ପ୍ରିପାରେସନ କଲେ, ତ ତାପରେ ସୁନ୍ଦରଗଡ଼ରେ 22ରେ, ମାନେ 21ରେ କ୍ରାକ୍ କଲେ ଡିଷ୍ଟ୍ରିକ୍ଟ କ୍ଲର୍କ, ତାପରେ 22ରେ କ୍ରାକ୍ କଲେ ଆପଣଙ୍କର ହାଇସ୍କୁଲ ସୁନ୍ଦରଗଡ଼ରେ ପାଇଲେ। ତ ଏଇଥର ସେ OAS preparation କରୁଛନ୍ତି। ମୁଁ କାହିଁକି କହୁଛି, ତ ଠିକ ଅଛି, ଯୋଉଟା କରପସନ ହେଇଗଲା, ପ୍ରୋଟେଷ୍ଟ କରୁଛେ, ଗଭର୍ଣ୍ଣମେଣ୍ଟ ଶୁଣୁନି, ତାହେଲେ ଆମେ କିଛି କରିପାରିବାନି। କିନ୍ତୁ ସେଠି ରହିଗଲେ ହବନି, ତ ଆଗକୁ ବଢିବାକୁ ପଡିବ। କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବୋଲି ଏଥର RI ଆପଣଙ୍କ କଥା କହିଲେ, କିନ୍ତୁ ସିମିଲାର ଜିନିଷ ASO ରେ ହେଇଥିଲା 21 ମସିହାରେ, ସିମିଲାର ଜିନିଷ ରିକ୍ରୁଟମେଣ୍ଟ, ହାଇସ୍କୁଲ ରିକ୍ରୁଟମେଣ୍ଟରେ ହେଇଥିଲା, ତ ସିମିଲାର ଜିନିଷ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟରେ ବି ହେଇଛି, କିନ୍ତୁ କେହି ଶୁଣିଲେନି। ସେତେବେଳେ ଗଭର୍ଣ୍ଣମେଣ୍ଟ ଭିନ୍ନ ଥିଲା। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରେସରାଇଜ ହେଇଯିବ, ସେତେବେଳେ ଶୁଣିବ, ଅଦରୱାଇଜ ଶୁଣିବନି। କିନ୍ତୁ ଆମେ ତାକୁ ଓଭରକମ୍ କରିବାକୁ ପଡିବ। ନେକ୍ସଟ ହଉଛି ଫ୍ୟାମିଲି ସପୋର୍ଟ କେମିତି ଥିଲା ଆପଣଙ୍କର?
ସାର୍, ବହୁତ ଷ୍ଟ୍ରଗଲ ଲାଇଫ ଥିଲା ମୋର, କାରଣ ଆମ ଘର ବହୁତ ପୁର ଫ୍ୟାମିଲିରୁ ବିଲଙ୍ଗସ କରେ ମୁଁ। 2020 ମୋର 10th class ଯାଏଁ ବହୁତ ଇଜି ଥିଲା, କିନ୍ତୁ ପ୍ଲସ ଟୁ ରେ ମୋର ବହୁତ ଷ୍ଟ୍ରଗଲ ହେଇଛି, କାରଣ ୱିଥାଉଟ
ନାଇଁ, ଦେଖନ୍ତୁ, ଫ୍ୟାମିଲି ସପୋର୍ଟ ଫ୍ୟାମିଲି ସପୋର୍ଟ ଫାଇନାନ୍ସିଆଲି କେବଳ ନୁହେଁ, ଆପଣଙ୍କର
ନାଇଁ, ହଁ, ଫ୍ୟାମିଲି ଫ୍ୟାମିଲି ନାଇଁ, ଫ୍ୟାମିଲି ସପୋର୍ଟ ତ ଥିଲା ସାର୍, ଫ୍ୟାମିଲି ସପୋର୍ଟ ଥିଲା, କିନ୍ତୁ ମୋର ଜର୍ଣ୍ଣି ଯେହେତୁ ଆମ ଘର ପୁର ବ୍ୟାକଗ୍ରାଉଣ୍ଡ, ତ ମୁଁ ପ୍ଲସ ଟୁ ଟା ୱିଥାଉଟ ଟ୍ୟୁସନ ରେ ହିଁ ପଢିଛି।
+2ରେ ମୁଁ ଆମ କଲେଜ ସାର୍ ଯାହା ପଢେଇଛନ୍ତି, ତ କଲେଜ ସାର୍ଙ୍କର ବହୁତ ଗାଇଡେନ୍ସ ଥିଲା। ମୋର କଲେଜ ସାର୍ ବହୁତ ହେଲ୍ପ କରିଥିଲେ। ତାପରେ ମୁଁ ଟ୍ୟୁସନ ଷ୍ଟାର୍ଟ କରିଥିଲି। 2014ରୁ ମୁଁ ଟ୍ୟୁସନ ପଢାଏ। ଅପ୍ ଟୁ 12 ଇୟର ହେଇଗଲାନି ମୁଁ ଟ୍ୟୁସନ ପଢଉଛି ପ୍ରତିଦିନ 2 ଆୱାର, 3 ଆୱାର। ଆଉ ଆମ ଅଜା ମତେ ବହୁତ ହେଲ୍ପ କରିଥିଲେ। ଆମ ଅଜା ଜଣେ ହାଇସ୍କୁଲ ଟିଚର ଥିଲେ। ତାଙ୍କେ 4ରୁ 5 ଇୟର ମତେ ମ୍ୟାନେଜ କରିକି ନେଇଯାଇଥିଲେ। 2019 ଯାଇ ତାଙ୍କେ ପ୍ରତି ମନ୍ଥରେ 3 3000, 4000 ଦିଅନ୍ତି। ମୁଁ ବ୍ରହ୍ମପୁରରେ ପ୍ରିପେୟାର କରେ କମ୍ପିଟେଟିଭ, ଆଉ ମୁଁ ଟ୍ୟୁସନରୁ ଯାହା ଇନକମ୍ କରେ ସେ ଅନୁସାରେ ଚଳେ। ତାପରେ 2019 ପରଠୁ ମୁଁ ଟିକେ ଆଉ ଟିକେ ଅଧିକ ଟ୍ୟୁସନ ପଢେଇବାକୁ ପଡିଲା। ଆଉ ଟ୍ୟୁସନ ପଢେଇକି ମୁଁ ବହୁତ ପ୍ରିପେୟାର କରେ ଆଉ ସେ ଅନୁସାରେ ସକ୍ସେସ ପାଇଛି। ଆଉ ଫ୍ୟାମିଲି ସବୁବେଳେ ସପୋର୍ଟ କରନ୍ତି ମତେ, କହନ୍ତି ଫ୍ୟାମିଲି, ସିଓର ହବ, ଆଜି ନହେଲେ କାଲି ହବ। ଆଉ
ପର୍ଟିକୁଲାରଲି ମା ନା ବାବା ନା କିଏ କୁହନ୍ତୁ ଯେ ବହୁତ ସପୋର୍ଟ କରନ୍ତି, ମୋଟିଭେସନ ଦିଅନ୍ତି?
ନାଇଁ, ସମସ୍ତେ କହନ୍ତି ସାର୍। ମମି ବି ସପୋର୍ଟ କରନ୍ତି, ବାବା ବି ସପୋର୍ଟ କରନ୍ତି, ଆମର ଅଜା ଆଈ ଯୋଉ ଫ୍ୟାମିଲି ମଧ୍ୟ, ମାମୁଁ ମାଇଁ ସମସ୍ତେ ସପୋର୍ଟ କରନ୍ତି। କହନ୍ତି ଆଜି ନହେଲେ କାଲି ହବ, ପେସେନ୍ସ ଧରି ରହିବାକୁ ପଡିବ, ଆଉ ପେସେନ୍ସ ଧରି ରହିଲେ ହିଁ ସକ୍ସେସ ମିଳିବ। ତ ଫ୍ୟାମିଲି ସପୋର୍ଟ ରହେ କିନ୍ତୁ
ଆଉ ଗୋଟେ କଥା ଟ୍ୟୁସନ ଆପଣ କରୁଛନ୍ତି, ଟ୍ୟୁସନ କଥା କହିବି ଯେ ମୁଁ ରିସେଣ୍ଟ କାଲି ଦେଖୁଥିଲି, ପୁରୀ ଡିଓ ଜଣେ ଗୋଟେ ଚିଠି କରିଛନ୍ତି ଯେ ବହୁତ ସାରା high school teacher tuition involve ରହୁଛନ୍ତି, ତ ସେମାନଙ୍କୁ ମାନେ ମନା କରୁଛନ୍ତି ଯେ ଗୋଟେ ଜିନିଷ ହଉଛି, ଆପଣ ଅନଏମ୍ପ୍ଲଏଡ ଟାଇମରେ ଟ୍ୟୁସନ କରୁଥିଲେ ଠିକ ଅଛି, ଏମ୍ପ୍ଲୟମେଣ୍ଟ ପାଇସାରିଲା ପରେ, whereas your salary is above 50,000, ତ ଇନ that condition ଆପଣ ଟ୍ୟୁସନ ଆପଣ ତ କରିବେ ନାହିଁ, କିନ୍ତୁ ଯୋଉମାନେ କରୁଛନ୍ତି, ଏଇଟା କେତେ ଦୂର ଠିକ?
ସାର୍, ମୋ କହିବା ଅନୁସାରେ ଆମେ ଅନଏମ୍ପ୍ଲୟମେଣ୍ଟ ଥିଲେ ଟ୍ୟୁସନ କରୁଥିଲେ, କିନ୍ତୁ ଏବେ ଯେହେତୁ ଆମ ଭଲ ସାଲାରୀ ବି ମିଳୁଛି, ତ ଏମ୍ପ୍ଲଏଡ ହେଲେ ତ ଟ୍ୟୁସନ ନ କରି ଆମକୁ ଯୋଉ 10 ରୁ 4 ଯିଏ ଆମର ଯୋଉ ୱାର୍କ ରହେ, ଆମେ ତାର ବେଷ୍ଟ ଦବା। ଆଉ ଯେହେତୁ ଆମ ମଧ୍ୟ ଆମର ମୁଁ କଲେଜ ପଢିବା ଟାଇମରେ କଲେଜ ସାର୍ ମାନେ
ପିଲାର ଟ୍ୟୁସନ ଆବଶ୍ୟକ ପଡିବନି। ଯଦି ଯଦି ସବୁ ଟିଚର ସ୍କୁଲରେ ବେଷ୍ଟ ଦେବେ, ପିଲା ଟ୍ୟୁସନ ଦରକାର ପଡିବନି ଆଉ।
ଟ୍ୟୁସନ ଦରକାର ପଡିବନି। ତ 10ଟାରୁ 4ଟା ଆମେ କିଛି ପିଲା ମୋର, ଦେଖନ୍ତୁ ସାର୍, ମୁଁ କହୁଛି, କିଛି ପିଲା ଏଇଥ କ୍ଲାସରେ ଥାଆନ୍ତି, କିନ୍ତୁ କିଛି ପିଲାଙ୍କୁ ଫ୍ରାକ୍ସନ ଆସେନି, ମାନେ 1/2 ଆସେନି, କେତେ ପିଲାଙ୍କୁ ଏଡିସନ ଆସେନି। ଆମେ ସେ କନସେପ୍ଟ ବି କ୍ଲିୟର କରିବା। ଖାଲି ଏଇଥ କ୍ଲାସ ପାଠ ପଢେଇବାନି। ମ୍ୟାଥ ପଢୁଛେ ମାନେ ଆମେ ସିକ୍ସ ର ବି ପାଠ ପଢେଇଦବା ତାଙ୍କୁ, ଟିକେ କିଛି କିଛି ନ ଆସେ, ସେଭେନ୍ଥ ର ବି କନସେପ୍ଟ କ୍ଲିୟର କରିବା।
ସମସ୍ତେ ସମାନ ନାହାନ୍ତି ନା।
ଆମେ ଚାହିଁବା ଯେ
ଲର୍ଣ୍ଣିଂ ଆଉଟକମ୍ ସମସ୍ତଙ୍କର ସମାନ ନୁହେଁ, ସମସ୍ତଙ୍କର ଭ୍ୟାରି କରିବ।
ହଁ ସାର୍। ହଁ, ତ ସେଟା ପାଇଁ ଆମେ ଚେଷ୍ଟା କରିବା କ୍ଲାସରେ କେମିତି ସବୁ ପିଲା ବୁଝିପାରିବେ, ଆମେ ଆମର ବେଷ୍ଟ ଦବା। ଖାଲି ଦେଖନ୍ତୁ, ଆଉ ଗୋଟେ କଥା କହୁଛି ସାର୍, ଆମକୁ 2ଟା ରୁ 3ଟା ପିରିୟଡ ପଡେ, କିନ୍ତୁ ଆମେ 3ଟା ପିରିୟଡରେ ସୀମିତ ରହିବାନି। ଆଜି ଭେକେନ୍ସି ଅଛି ଗୋଟେ ପିରିୟଡ, ଯଦି 10th class vacancy ମିଳୁଛି ଆମକୁ ପିରିୟଡ, ଆମେ ସେ ଭେକେନ୍ସି ପିରିୟଡରେ ବି ଯାଇକି ଆମେ ପଢେଇଦବା। ମୋ ମନ ଏମିତି କହେ ଆମେ ଭେକେନ୍ସି ପିରିୟଡ ଭେକେନ୍ସି
ବହୁତ ବହୁତ ବଢିଆ। ଆପଣଙ୍କର ମାନେ ଏଇ ଚିନ୍ତାଧାରାଟା ନା, ଏଇଟା କଣ୍ଟିନ୍ୟୁ କରୁ ଅପ୍ ଟୁ ଆପଣ ରିଟାୟାରମେଣ୍ଟ ପର୍ଯ୍ୟନ୍ତ। ଏଇଟା କଣ୍ଟିନ୍ୟୁ କରୁ କଲେ ବହୁତ ପିଲା ଭଲ ମାନେ ତିଆରି ହେବେ ଆପଣଙ୍କ ଠାରୁ। ମୁଁ କାହିଁ କହୁଛି ନା, ଏଇ ଚିନ୍ତାଧାରାଟା ଆମର ଥାଏ।
Yes sir.
ଇନିସିଆଲି ଆମେ ଯେତେବେଳେ ସିଷ୍ଟମରେ ଏଣ୍ଟ୍ରି କରୁ, ଆପଣ ଆଜି ଭାବୁଛନ୍ତି ତିନିଟା କ୍ଲାସ ଆପଣଙ୍କୁ କରିବାକୁ ପଡିବ। ଆପଣ ଦେଖିବେ, ସମୟ ଆସିବ, ହୁଏତ ଗଭର୍ଣ୍ଣମେଣ୍ଟ ଏବେ ପୋଷ୍ଟିଂ ଦଉଛି, 10 ବର୍ଷ ପରେ ଟିଚର ଭ୍ୟାକାନ୍ସି, ସପୋଜ କୌଣସି ଗଭର୍ଣ୍ଣମେଣ୍ଟ ଗୋଟେ ଲଙ୍ଗ ଟର୍ମରେ ପୋଷ୍ଟିଂ ଦବନି, ସ୍କୁଲରେ ହ୍ୟୁଜ ଭ୍ୟାକାନ୍ସି ହେଇଯିବ। ଆପଣଙ୍କୁ ଆପଣଙ୍କର ସାଇନ୍ସ ପଢେଇବେ, ଆପଣ ଫିଜିକାଲ ସାଇନ୍ସ ପଢେଇବେ, ଲାଇଫ ସାଇନ୍ସ ଆପଣଙ୍କୁ ବି ପଢେଇବାକୁ ପଡିବ, ଆପଣଙ୍କୁ ମ୍ୟାଥ ବି ପଢେଇବାକୁ ପଡିବ, ଆପଣଙ୍କୁ ଇଂଲିଶ ବି ନେବାକୁ ପଡିବ। ଇନ୍ that case ଆପଣ ପୁରା ମାନେ ବୋରିଂ ହେଇଯିବେ, ପୁରା ମାନେ ଗୋଟେ ମେଣ୍ଟାଲ ଡିପ୍ରେସନକୁ ପଳେଇ ଆସିବେ।
Yes sir.
ଆଣ୍ଡ ଦେନ୍ ଆପଣଙ୍କର ମାନେ ଏଇ ଯୋଉ ମୋଟିଭେସନ ଟା, ଏଇଟା ଯଦି ଆମେ ଗୋଟେ ଆମର ମୋରାଲିଟିରେ ଅଛି, ତାହେଲେ ଏଇଟା ଆମେ କଣ୍ଟିନ୍ୟୁ କରିପାରିବା। ଅଦରୱାଇଜ ଆମେ ପାରିବାନି, ଆମେ ଡିଷ୍ଟ୍ରାକ୍ଟ ହେଇଯିବା।
ତ ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଆଉ କୌଣସି ଜବ୍ ଆମେ ଦେଖିବା, ଯଦି ରେଲୱେ ଜବ୍ ଦେଖିବା, 8 ଆୱାର ଡ୍ୟୁଟି ପଡେ, 8ରୁ 10 ଆୱାର ଡ୍ୟୁଟି ପଡେ। ତ ଲୋକମାନେ 10 ଆୱାର ଡ୍ୟୁଟି କରନ୍ତି। ତ ଆମର ଯୋଉ 6 ଆୱାର ମିଳିଛି ଡ୍ୟୁଟି, ଆମେ ତାକୁ ବହୁତ ଭଲସେ ନିଭେଇବା। କିଛି ଭ୍ୟାକେଣ୍ଟ ପିରିୟଡ ମିଳେ କି କୌଣସି ମଧ୍ୟ ପିରିୟଡ ମିଳେ, ଆମେ ତାକୁ ଭଲସେ ୟୁଟିଲାଇଜ କରିବା, ପିଲାମାନଙ୍କ ଡାଉଟ କ୍ଲିୟର କରିବା। ଆମ 10ଟାରୁ 4ଟା ଆମେ ଭାବିଦବା ସେଟା ଆମ ସ୍କୁଲ ପାଇଁ, ନା ଆଉ କୌଣସି ମଧ୍ୟ ପାଇଁ ନାହିଁ। କିଛି ଏକ୍ସଟ୍ରା ମଧ୍ୟ ଯଦି 4ଟା ପରେ ମଧ୍ୟ କୌଣସି ପିଲା କଲ୍ କରନ୍ତି, କିଏ ପଚାରନ୍ତି, "ସାର୍, ମତେ ଏଟା କ୍ଲିୟର ନାହିଁ", ଆମେ ତାହା ବି କ୍ଲିୟର କରିବା ନା, ଯେମିତି ପିଲାମାନେ ଟ୍ୟୁସନ ଉପରେ ଡିପେଣ୍ଡ ହେବେନି। ୱିଥାଉଟ୍ ଟ୍ୟୁସନ, କିନ୍ତୁ ସମସ୍ତଙ୍କ ପାଖରେ ପଇସା ନଥାଏ। ବହୁତ ଶ୍ରେଣୀର ଗରିବ ପିଲାମାନେ ଆସନ୍ତି ଆଉ କିନ୍ତୁ ଟ୍ୟାଲେଣ୍ଟେଡ ବି ଥାନ୍ତି। କେତେ ଗରିବ ପିଲା ଟ୍ୟାଲେଣ୍ଟେଡ ଥାନ୍ତି, କିନ୍ତୁ ମନି ନଥାଏ।
ଯେହେତୁ ମୁଁ ବି ସେଇଟା ଫେସ୍ କରୁଛି ମୋ ଲାଇଫରେ। ତ ଆମେ ତାର ବେଷ୍ଟ।
ଯିଏ ନିଜ ଲାଇଫରେ ଫେସ୍ କରିଥିବ, ସେ ପିଲାଙ୍କୁ ଠିକ ଜଷ୍ଟିସ ଦେଇପାରିବ। ତ ଏଇଟା ଗୋଟେ କଥା।
ତ ଆମେ
ଆଉ ଲାଷ୍ଟରେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣଙ୍କର ସ୍କୁଲ ଗୋଟେ ସପ୍ତାହ ପାଖାପାଖି ଗଲାଣି ଆପଣଙ୍କର ସ୍କୁଲରେ କେମିତି ଆପଣଙ୍କ ମାନେ ଏକ୍ସପିରିଏନ୍ସ, ସ୍କୁଲ ଏକ୍ସପିରିଏନ୍ସ କୁହନ୍ତୁ।
ସାର୍, ବହୁତ ବହୁତ ଖୁସି ଅଛି। ବହୁତ ହେଲ୍ପିଂ ନେଚର ସବୁ ସାର୍ ମାନେ ବହୁତ ହେଲ୍ପ କରନ୍ତି। ଆମର ସ୍କୁଲ ହେଲା ସିକ୍ସ ରୁ 10th। ସେଇଠି ସିକ୍ସ କ୍ଲାସ ଅଛି, ସେଭେନ୍ଥ କ୍ଲାସ ଅଛି, ଏଇଥ କ୍ଲାସ ଅଛି, ନାଇନ୍ଥ କ୍ଲାସ ଅଛି, 10th class ଅଛି। ତ ମୁଁ ପ୍ରକୃତରେ ଟିଜିଟି, ତ ନାଇନ୍ଥ 10th ରହିବା କଥା, କିନ୍ତୁ ମୁଁ କିଛି ମାଇଣ୍ଡ କରେନି। ସାର୍ ମାନେ ମତେ ବେଳେ ବେଳେ ଦିଅନ୍ତି ଏଇଥ କ୍ଲାସ ପଢେଇବାକୁ, ମୁଁ ଏଇଥ କ୍ଲାସ ବି ଭଲ ପଢାଏ। ସିକ୍ସ କ୍ଲାସ ଦିଅନ୍ତି, ସିକ୍ସ କ୍ଲାସ ବି ଭଲ ପଢାଏ। ଯୋଉ କ୍ଲାସ ମତେ ମିଳିଲା, ମୁଁ ସେଥିରେ ଖୁସି ରହେ। 10th class ବି ମତେ ମିଳିଛି, 10th କ୍ଲାସର ଟପିକ ମ୍ୟାଥ ପଢେଇବାକୁ ମିଳିଛି, ନାଇନ୍ଥ କ୍ଲାସର ସାଇନ୍ସ ପଢେଇବାକୁ ମିଳିଛି। ଆମେ ସବୁ ପାଇଁ ରେଡି ରହିବାକୁ ପଡିବ, ସବୁ ପିଲାଙ୍କୁ ପଢେଇବାକୁ ପଡିବ ଭଲସେ। ଆଉ ସେଥିରେ ଆମେ କେବେ ବି ଅବହେଳା କରିବାନି ଯେ ମତେ ସିକ୍ସ କ୍ଲାସ ମିଳିଛି, ମୁଁ ସିକ୍ସ କ୍ଲାସ ପିଲାଙ୍କୁ ଭଲ ପଢେ, ସିକ୍ସ କ୍ଲାସ ଟା ଠିକ ସେ ମତେ କାହିଁକି ମିଳିଲା। ଆମେ ସେଥିରେ ନ ଅବହେଳା କରିକି ଯୋଉ କ୍ଲାସ ମିଳିଲା ଆମେ ବେଷ୍ଟ ଦବା, ଭଲସେ ପଢାପଢି କରିବା, ସ୍କୁଲର ନାଁ ରଖିବା, ପିଲାମାନଙ୍କୁ କେମିତି ଉନ୍ନତି ହେବେ ସେଇଟା ଦେଖିବା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ସ୍କୁଲ ଲାଇଫ ବହୁତ ବଢିଆ ସେ ଯାଉ ଆଣ୍ଡ ଆପଣ ଗୋଟେ ମୁଁ ଏତିକି ଆସିଓର, ଆପଣଙ୍କ ସହିତ କଥା ହେଇକି ଆପଣଙ୍କଠୁ ବହୁତ ଭଲ ପିଲା, ମାନେ କ୍ୟାରିୟର ଭଲ ପିଲା ତିଆରି ହେବେ ଆଉ ଆପଣ ଗୋଟେ ବେଷ୍ଟ ଟିଚର ବି ହେଇପାରିବେ। Thank you.
Thank you sir, thank you.
Thank you.